ବାପି ସର୍ଖେଲଙ୍କ ଶ୍ରମିକ ସଂଗଠନ ଛାଡ଼ି ପ୍ରକାଶ ତ୍ରିପାଠୀଙ୍କ ଶ୍ରମିକ ସଂଗଠନରେ ସାମିଲ ହେଲେ ପାରାଦ୍ୱୀପ ବନ୍ଦରରେ କାର୍ଯ୍ୟ କରୁଥିବା 600ରୁ ଉର୍ଦ୍ଧ୍ୱ ଆଇପିଟି ଡମ୍ପର ଚାଳକ। ଦୀର୍ଘ ଦିନ ଧରି ଏହି ଡମ୍ପର ଚାଳକମାନେ ପାରାଦ୍ୱୀପ ବନ୍ଦରରେ ବିଭିନ୍ନ ଷ୍ଟେଭିଡୋର କମ୍ପାନୀମାନଙ୍କରେ କାର୍ଯ୍ୟ କରୁଥିବା ବେଳେ ଏମାନେ ସଠିକ୍ ସମୟରେ ଦରମା ନ ମିଳିବା ଏବଂ ଇଏସ୍ଆଇ, ଇପିଏଫ୍ରେ ସୁବିଧା ନ ମିଳିବା କାରଣରୁ ଡମ୍ପର ଚାଳକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ବାପି ସର୍ଖେଲଙ୍କ ନେତୃତ୍ୱରେ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘରେ ରହି ସେମାନଙ୍କ କୌଣସି ସମସ୍ୟାରେ ସମାଧାନ ନ ହେବା କାରଣରୁ ଡମ୍ପର ଚାଳକମାନେ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଭରସା କରି ପାରାଦ୍ୱୀପ ପୋର୍ଟ ମଜଦୁର ସଂଘରେ ସାମିଲ ହୋଇଛନ୍ତି। ପାରାଦ୍ୱୀପ ବଡ଼ ପଡ଼ିଆ ମାର୍କେଟରେ ବିଶାଳ ସାଧାରଣ ସଭାରେ ଏହି ଆଇପିଟି ଡମ୍ପର ଚାଳକମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ କରାଯିବା ପାଇଁ ପାରାଦ୍ୱୀପ ବନ୍ଦର ଏବଂ ବିଭିନ୍ନ ଷ୍ଟେଭିଡର୍ସ ସଂସ୍ଥାମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ନେଇ କହିଛନ୍ତି ପାରାଦ୍ୱୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ। ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।